ପିପିଲି ଅଞ୍ଚଳରେ ଲାଗି ରହିଛି ବର୍ଷା, ପାଣିରେ ବୁଡ଼ି ରହିଛି ପନିପରିବା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଇଏ ଲଘୁଚାପ ବର୍ଷା ଲଗାତାର ଜାରି ରହିଛି, ୟାର ପ୍ରଭାବ ଚାଷ କାର୍ଯ୍ୟ ଉପରେ କେତେ ଦୂର ପଡ଼ିଛି?
ଦେଖନ୍ତୁ ଏଲିନା, ଆମେ ସିଧାସଳଖ କହି ରଖିବା ଯେ ଯୋଉ ଲଘୁଚାପ ଜନିତ ବର୍ଷା ରହିଛି, ଗତକାଲି ରାତିରୁ ଏହା ଆରମ୍ଭ ହୋଇଛି। ଆଉ ଯଦି କହିବା ଥମିବାର ନାଁ ଧରୁନି, ଆଉ ବର୍ଷାର ଯୋଉ ପରିମାଣ ରହିଛି ବର୍ତ୍ତମାନ ଏହା ବଢିବାରେ ଲାଗିଛି। ବର୍ଷାର ପ୍ରଭାବ ସିଧାସଳଖ ପଡିଛି ଚାଷୀମାନଙ୍କ ଉପରେ, ଚାଷୀ କ୍ଷେତ ଉପରେ। ଯୋଉ ଚାଷୀମାନେ କି ନିଜର ଲହୁଲୁହାଣକୁ ଏକାଠି କରି ପନିପରିବା ଠାରୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କରିଥିଲେ ଏବଂ ଯୋଉ ଗଛ ଏହି ସମୟରେ ହିଁ ଯୋଉ ମଞ୍ଜିରୁ ହିଁ ଗଛ ହୋଇଥାଏ ଏବଂ ଏହାର ଯତ୍ନ ନେଲେ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଅମଳ ଥାଏ ବା ଚାଷର ଯୋଉ ପରିମାଣ ଥାଏ ତାହା ନିଶ୍ଚିତ ଭାବରେ ବଢିଥାଏ। ତେବେ ଯୋଉ ବର୍ଷାର ଏବେ ଯୋଉ ପ୍ରକୋପ ଜାରି ରହିଛି, ଯଦି ଆମେ କହିବା ଯୋଉ ଢିପ ଅଞ୍ଚଳ ରହିଛି ବା ଉଚ୍ଚ ସ୍ଥାନ ରହିଛି ଯୋଉଠି ଚାଷ କରାଯାଉଛି ତାହା ତ ଠିକଠାକ ପ୍ରାୟତଃ ରହିବ। ତେବେ ଯୋଉ ଖାଲୁଆ ଅଞ୍ଚଳ କଥା ଯଦି ଆମେ କହିବା, ତେବେ ସେ ଅଞ୍ଚଳରେ ଯୋଉ ଚାଷୀମାନେ ପନିପରିବା ଚାଷ କରିଛନ୍ତି ବା ଧାନ ପାଇଁ ଯୋଉ ବିହନ ଆଣିକି ପକେଇଛନ୍ତି ତଳି ପକେଇବା ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଥିପାଇଁ ଆମେ କହୁଛେ ଯେ ପାଣିର ନିଷ୍କାସନର ପନ୍ଥା ନାହିଁ, ପାଣି ଚାଷ ଜମିରେ ଜମି ରହିବ ଏବଂ ନିଶ୍ଚିତ ଭାବରେ ଚାଷ ଉପରେ ହିଁ ପ୍ରଭାବ ପଡ଼ିବ। ତେବେ ଆମେ ବାଲିପାଟଣାର କିଛି ଚାଷୀଙ୍କ ସହିତ ଆମେ ଏବେ ଅଛେ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଚାଷର ପ୍ରଭାବ କିଭଳି ପଡୁଛି, କଣ ଚାଷ ଆପଣ କରିଛନ୍ତି, କଣ ପ୍ରଭାବ ପଡ଼ିବ।
ମୁଁ ଜହ୍ନି କରିଛି, ଲାଉ କରିଛି, କଖାରୁ କରିଛି। ଆଉ ମୋ ଜହ୍ନି ଠିକ୍ ଠାକ୍ ଥିଲା। ବର୍ତ୍ତମାନ ଯେଉଁ ବର୍ଷା ହେଉଥିଲା ଠିକ୍ ଅଛି, କିନ୍ତୁ ଆଗକୁ ଯେଉଁ ବର୍ଷା ରହିବ, ବର୍ଷା ହେଲା ପରେ ମୂଳରେ ପାଣି ହେବ, ମୂଳରେ ପାଣି ହେଇକି ମୂଳ ସଢ଼ିବ। ଆଉ ଏମିତି ବର୍ଷା ଲାଗି ରହିଲେ ମୂଳ ସଢ଼ା ରୋଗ ଧରିବ ଆଉ ଫସଲ ବି କ୍ଷତି ହେବାର ସମ୍ଭାବନା ଅଛି। ଆଉ ଏମିତି ବର୍ଷା ଜାରି ରହିଲେ ବହୁତ ଚାଷୀ କ୍ଷତିଗ୍ରସ୍ତ ହେବେ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁବି। ଆପଣ କଣ ଚାଷ କରୁଛନ୍ତି?
ପୋଟଳ କରିଛି, କଲରା କରିଛି, ବାଇଗଣ କରିଛି, ଏସବୁ ତ ଠିକ୍ ଅଛି। ଖାଲ ଜମି ମୋର ଅଛି 2 ଖଣ୍ଡ, ସେ ବି ଧୋଇଯିବ। ସେ ବାଇଗଣ ଲାଗିଗଲା, ସେ ଫଳ ଟାଇମଟା ନଷ୍ଟ ହେଇଗଲା, ଆଉ ନଷ୍ଟ ହେଇଯିବ ଆଉ 2 ଦିନ ଗଲେ।
ହଁ, ଆଉ ଜଣେ ପ୍ରତିକ୍ରିୟା, ଜଣେ ଚାଷୀ ଅଛନ୍ତି, ଅନେକ ଚାଷ କାର୍ଯ୍ୟ କରିଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, କେମିତି କଣ ଚାଷ କରୁଛନ୍ତି?
ମୋର 2 ଏକର ବିଲ ପାଇଁକି ତଳି ପଡ଼ିଛି, ଯାହାକି 2 ଦିନ ହେଲା ପଡ଼ିଛି। ସେ ଧାନ ତଳି ପଡ଼ିଛି, ତା ଦେହରେ ବର୍ତ୍ତମାନ ପାଣି ଠିଆ ହେଇଗଲାଣି। ସେ ତଳି ହବାର ପ୍ରଶ୍ନ ଉଠୁନି, କାରଣ ଇଏ 2 ଦିନ, ଆଉ ଯଦି 2 ଦିନ ବର୍ଷା ହୁଏ ସେ ତଳି ନିଶ୍ଚିତ ସଢ଼ିଯିବ। ତାପରେ ଆଉ ଗୋଟେ ଏକର ପୋଟଳ ଅଛି, ଯାହାକି ପୋଟଳ ଏ ବର୍ଷାରେ ହାଜା ହେଇଯିବ, ଫୁଲ କଷି ସବୁ ନଷ୍ଟ ହେଇଗଲାଣି, ତାର ଆଉ କିଛି ହବାର ନାହିଁ। ତେଣୁ ମୋର ଅନେକ ନଷ୍ଟ ହେଉଛି। ତେଣୁ ଏ ଜମିରେ ଯୋଉ ସବୁଠାରୁ ମୁଖ୍ୟ ହେଲା ଯୋଉ ତଳି ଘେରାଟି ନଷ୍ଟ ହେଲା, ତା ପାଇଁ ଆମକୁ ବହୁତ ବାଧୁଛି।
ଆମ ସହିତ ଜଣେ ଚାଷୀ ଅଛନ୍ତି ବାଲିପାଟଣା ଅଞ୍ଚଳ। ଓଭରଅଲ ବୁଝିବା ବାଲିପାଟଣା ଅଞ୍ଚଳ ଯଦି ଚାଷ କଥା ଆମେ କହିବା, କଣ କଣ ଚାଷ ହଉଛି, କୋଉ କୋଉ ଅଞ୍ଚଳରେ ପ୍ରଭାବ ପଡ଼ିବ?
କହିବାକୁ ଗଲେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏମିତି ସମୟ ଥିଲା ଆମ ଚାଷୀମାନଙ୍କୁ ବର୍ଷାର ଆବଶ୍ୟକତା ଥିଲା, କିନ୍ତୁ ବର୍ଷା ହେଲା ନାହିଁ। ସେହି ସମୟ ଭିତରେ ଚାଷୀମାନେ ଧାନ ଗଜା କରିକିରି ତଳି ପକାଇବା ପାଇଁ ବହୁତ ବିଳମ୍ବ ହେଲା। ଯେଉଁ ସମୟରେ ଧାନ ଗଜା କରିକିରି ପକେଇଲେ, ସେହି ସମୟରେ ଏଇ ଲଘୁଚାପ ଜନିତ ବର୍ଷା ଏତେ ମାତ୍ରାରେ ହେଇଛି, ଯେଉଁଟାକି ଧାନର ତଳି ଚାଷୀମାନଙ୍କର କ୍ଷତି ହେବାର ବହୁତ ସମ୍ଭାବନା ଅଛି। ଆମ ବାଲିପାଟଣା ଅଞ୍ଚଳରେ 17ଟା ପଞ୍ଚାୟତରୁ 5ଟି 6ଟି ପଞ୍ଚାୟତକୁ ଛାଡ଼ିଦେଲା ପରେ ଆଉ ସମସ୍ତ ପଞ୍ଚାୟତ ଖାଲୁଆ ଅଞ୍ଚଳ, ଯେମିତିକି ଗରିଆ, ଟିକିପଡ଼ା, ରାଜସ ଗହୀର ଗୁଡ଼ାକ ବହୁତ ଖାଲୁଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ଭେଣ୍ଡି, ପୋଟଳ, ବାଇଗଣ, କାକୁଡ଼ି, କଲରା ଏସବୁ ଜନିତ ତଳବଡ଼ା ଫସଲ କରିଥାନ୍ତି। ଏହି ସମୟରେ ଏଇ ଯୋଉ ଲଗାଣ ବର୍ଷା ଆଉ ଅତ୍ୟଧିକ ବର୍ଷା କାରଣରୁ ସେ ସମସ୍ତ ଫସଲ ନଷ୍ଟ ହେବ ଆଉ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଯୋଉ ଆଉ 4-5ଟି ପଞ୍ଚାୟତ ରହିଲା ଢିପ ଜାଗା, ସେ ଚାଷୀମାନଙ୍କ ପାଇଁ ହୁଏତ କିଛି ମାତ୍ରାରେ ବର୍ଷା ଆଶ୍ୱସ୍ତି ଦେଇଛି, ହେଲେ ସବୁଠାରୁ ଭଲ ଆଖୁ ଚାଷ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତି ହେଇଛି। ହେଲେ ପନିପରିବା ଫସଲ ବହୁତ ମାତ୍ରାରେ କ୍ଷତି ହେବ ଆଉ ଧାନ ତଳି ଉପରେ ଏ ବର୍ଷା ବହୁତ ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯେଉଁ ଚାଷୀମାନେ ରହିଛନ୍ତି, ପରିବା କଥା କୁହନ୍ତୁ ବା ଧାନ ଚାଷ କଥା କୁହନ୍ତୁ ଅଥବା ଆଖୁ ଚାଷ, ନିଶ୍ଚିତ ଭାବରେ ବର୍ଷାର ଯେଉଁ ପ୍ରଭାବ ରହିଛି ତାହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଚାଷୀମାନେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି ଏହାର ସମ୍ମୁଖୀନ ହେବେ। ଯଦି ବର୍ଷା ଛାଡ଼ିଯାଏ ବା ବର୍ଷାର ପ୍ରକୋପ ଆସନ୍ତାକାଲି ମଧ୍ୟରେ ଛାଡ଼ିଯାଏ, ତେବେ ନିଶ୍ଚିତ ଭାବରେ ସେମାନେ ସୁଧାର କରିବେ ଏବଂ ଚାଷ ଜମିକୁ ଯିବେ, କୋଉଠି ପାଣି ଅଟକିଛି ବା କୋଉ ଗଛ ଶୋଇପଡ଼ିଛି ତାକୁ ନିଶ୍ଚିତ ଭାବେ ଠିକ୍ କରିବେ। ଆଉ ଯଦି ବର୍ଷା ଏଭଳି ଭାବେ ନିଶ୍ଚିତ ଭାବେ ଲାଗି ରହେ, ତେବେ ଏହା ନିଶ୍ଚିତ ଭାବେ ବାଲିପାଟଣା ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ। ଏଲିନା।
ନିଶ୍ଚିତ ରୂପେ ଦିବାକର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ବର୍ଷା ହୋଇଛି ତାହା ଚାଷକୁ ବେଶୀ ପ୍ରଭାବିତ କରିନି, କିନ୍ତୁ ଆଗକୁ ଯଦି ଏଭଳି ଭାବରେ ବର୍ଷା ଜାରି ରୁହେ ତାହେଲେ ଚାଷୀମାନେ ଆଶଙ୍କା କରୁଛନ୍ତି ଚାଷ କାର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।